ସ୍ୱାଗତ କରୁଛୁ ନ୍ୟୁଜ୍ 7 କୁ ମ୍ୟାଡାମ ଏବଂ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କ ବିଜୟ ପାଇଁ। କଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର?
Thank you ଆଜ୍ଞା।
ଆଜ୍ଞା।
ଆଜ୍ଞା, କହନ୍ତୁ, ଶୁଭୁ ନାହିଁ।
ଆଜ୍ଞା, ଉଷା ମ୍ୟାଡାମ, ଆପଣ ପ୍ରଥମ ଥର ପାଇଁ ନାଇଁ, ଆପଣ ବିଧାୟିକା ଆଗରୁ ବି ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ପୁଣି ଥରେ ବିଧାୟିକା ହେଇଛନ୍ତି ଏବଂ ଏଇଥର ଗୋଟିଏ କଥା ଅଲଗା ହେଇଛି, ଏଥର ଗୋଟେ ମିଶନ ଶକ୍ତି ଗୋଟେ ଆସିଛି, ମହିଳାମାନଙ୍କୁ ଅଧିକ ଏମ୍ପାୱାର୍ଡ କରାଯାଇଛି ଆପଣଙ୍କ ଦଳ ପକ୍ଷରୁ, 33% ସଂରକ୍ଷଣ ଆଟଲିଷ୍ଟ ଲୋକସଭା କ୍ଷେତ୍ରରେ ଦିଆଯାଇଛି, କିନ୍ତୁ ଆପଣ ବିଧାନସଭାରୁ ବି ଜିତିଛନ୍ତି ବୋଲି କୁହାଯାଇପାରିବ।
ହଁ, କହନ୍ତୁ।
କେମିତି ଲାଗୁଛି ସବୁ ଭିତରେ ଆପଣ ଜିତିବାଟା?
ଜିତିବାକୁ ଭାରି ଭଲ ଲାଗୁଛି।
ଆଜ୍ଞା।
ଆଉ ମିଶନ ଶକ୍ତି ଦ୍ୱାରା ଯେଉଁ ଲେଡ଼ିଜ୍ ମାନଙ୍କୁ ମୁଖ୍ୟମନ୍ତ୍ରୀ ଅଧିକାର ଦେଇଛନ୍ତି, ସେଇଥିପାଇଁ ତ ଆହୁରି ଟିକେ ଖୁସି ଲାଗୁଛି।
କେତେ ଖୁସି ଆପଣ ବର୍ତ୍ତମାନ?
ବହୁତ ଖୁସି।
ଆଚ୍ଛା, ଲୋକମାନେ ଆପଣଙ୍କୁ ଦେଇଛନ୍ତି ଏବଂ ବାରମ୍ବାର ବିଜୟୀ କରୁଛନ୍ତି। ଏବେ ଆପଣଙ୍କର କିଛି ରହିଛି ଆଉ ଅଧୁରା ସ୍ୱପ୍ନ ଯୋଉଟା କରିପାରିନଥିଲେ, ଏଥର ସେଇ କାର୍ଯ୍ୟ ଗୁଡାକ ଆଗେଇ ନେବାକୁ ଇଚ୍ଛା କରିବେ?
ଆଜ୍ଞା, ମୋର ଅଧୁରା ସ୍ୱପ୍ନ କିଛି ରହିନାହିଁ, କାହିଁକି ଆମେ ଯେତିକି କାମ କରିବା କଥା ତାଠୁ ଅଧିକା କାମ କରିଛୁ। ତଥାପି ଲୋକଙ୍କ ପାଖରେ କିଛି ଆହୁରି ଅଛି କରିବା ଲାଗି, ସେମାନେ ଯାହା ଚାହିଁବେ ଆମେ ସେୟା କରିବୁ ଆଉ।
ଆଚ୍ଛା, ନାଇଁ, ଆପଣଙ୍କର କିଛି ସ୍ୱପ୍ନ ନାହିଁ ମ୍ୟାଡାମ?
ମୋର ସ୍ୱପ୍ନ ହେଉଛି ଶାନ୍ତି ଆଜ୍ଞା, କେମିତି ଚିକିଟି ନିର୍ବାଚନ ମଣ୍ଡଳୀ ଏବେ ଯେମିତି ଶାନ୍ତିରେ ଅଛି, ସବୁଦିନ ଏମିତି ଶାନ୍ତିରେ ରହୁ।
ଉଷା ମ୍ୟାଡାମ, କେବଳ ବିଜୟକୁ ନେଇ ଶାନ୍ତି ଅଛନ୍ତି ନା ପ୍ରକୃତରେ ଯେଉଁ କଥା କୁହାଯାଉଥିଲା ଯେ ବିଜେପି ବିଜେଡି ଭିତରେ ଟକ୍କର, ତାକୁ ନେଇ ଗୋଟେ ପ୍ରକାର ଆଶ୍ୱସ୍ତି ହେଇଯାଇଛନ୍ତି ଯେହେତୁ ବିଜୟ ଲାଭ ହୋଇଛି?
ନାଇଁ ଆଜ୍ଞା, ସେମିତି କହିପାରିବି ନାହିଁ। ମୁଁ ସବୁବେଳେ ଚାହେଁ ଶାନ୍ତି ଚାହେଁ, ଆଉ ଆମ କନଷ୍ଟିଟ୍ୟୁନ୍ସି ଭିତରେ ଏଇ ଜିନିଷଟା ରକ୍ଷା ରହୁ ବୋଲି ମୁଁ ସବୁବେଳେ ଆଶା କରେ।
ହଁ, ଉଷା ମ୍ୟାଡାମ, ଶ୍ରେୟ କାହାକୁ ଦେବେ?
ମୁଁ ଆଜ୍ଞା ମୋ କନଷ୍ଟିଟ୍ୟୁନ୍ସିର ପ୍ରତ୍ୟେକ ଭୋଟର ଆଉ ୱାର୍କରମାନଙ୍କୁ ଶ୍ରେୟ ଦେବି।
ମ୍ୟାଡାମ ଉଷା, ଆପଣଙ୍କୁ ପ୍ରକୃତରେ ଆପଣ ନିଜ ପାଇଁ ଖୁସି ହେଉଛନ୍ତି, ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି। ଟିକେ ଆମେ ରାଜ୍ୟ ଭିତରେ ବି ଦେଖିବା, ଆପଣ ଗତ ଥରର ଯଦି ଯାହା ଅଙ୍କ ଥିଲା 117, ତାଠୁ ଏଥର କମିଛି, ତାକୁ ନେଇକି କେତେ ଖୁସି ନା ଦୁଃଖ, ନା ପ୍ରକୃତରେ କଡ଼ା ଟକ୍କର ହେଲେ ବି ପୁଣି ଥରେ ନବୀନ ଆସିଛନ୍ତି ଅପରାଜୟ ହେଇକି ସେ କଥା କହୁଛନ୍ତି?
ଆମ ପାଇଁ ମେନ୍ କଥା ହେଉଛି ନବୀନ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମ ଲିଡର ସବୁଦିନ ହେଇକି ରୁହନ୍ତୁ। ହୁଏତ ଏଇଥର 117ରୁ ଆମେ 113 ହେଇଛୁ, ହୁଏତ 4ଟା MLA କମ୍ ପଡ଼ିଗଲା, ତଥାପି ଟିକେ ଖରାପ ଲାଗିଲେ ବି ଆମେ ଖୁସି ଅଛୁ ଯେ ଆମେ ଆଗରେ ଅଛୁ, ବହୁତ ଆଗରେ ଅଛୁ।